ଆସିଗଲା 19ତମ କିସ୍ତି ଟଙ୍କା ପାଇବାର ତାରିଖ। ଆଜି ଏହି ସମୟରେ ଆକାଉଣ୍ଟକୁ ଯିବ ଟଙ୍କା। ପଇସା କ୍ରେଡିଟ୍ ହେଲେ ଆସିବ ମେସେଜ। ଚେକ୍ କରୁଥାନ୍ତୁ ମୋବାଇଲ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି 19ତମ କିସ୍ତି ଟଙ୍କା ସବୁ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। କୃଷକମାନଙ୍କର କଲ୍ୟାଣ, ସୁଖ ଏବଂ ସମୃଦ୍ଧିକୁ ପ୍ରାଥମିକତା ଦେଇ କିଷାନ ସମ୍ମାନ ନିଧିର 19ତମ କିସ୍ତି ଆଜି ଜାରି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପିଏମ୍ ମୋଦୀ 2025 ବିହାର ନିର୍ବାଚନ ପୂର୍ବରୁ ଏୟାରପୋର୍ଟ ଗ୍ରାଉଣ୍ଡରେ ଏକ ସାର୍ବଜନିକ ରାଲିକୁ ସମ୍ବୋଧିତ କରିବେ। କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯାଉଛନ୍ତି ଭାଗଲପୁର, ଯେଉଁଠୁ ସେ ଟଙ୍କା ଜାରି କରିବେ ବୋଲି ଜଣାପଡ଼ିଛି। ଏହି ରାଲିରେ ପ୍ରାୟ 5 ଲକ୍ଷ କୃଷକମାନେ ସାମିଲ ହେବା ନେଇ ଆଶା କରାଯାଉଛି। ଏହାକୁ ବାଦ୍ ଦେଲେ ମୋଦୀ ଏହି କାର୍ଯ୍ୟକ୍ରମରେ କିଷାନ ସମ୍ମାନ ନିଧିର ବିତରଣ ଏବଂ ଏକ ସାର୍ବଜନିକ ବୈଠକରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଆଉ ଏହି କାର୍ଯ୍ୟକ୍ରମ ମଧ୍ୟରେ କୃଷକମାନଙ୍କୁ ଦେବେ ଗୁଡ୍ ନ୍ୟୁଜ୍, କାରଣ ସେଇଠାରୁ ହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତି ଟଙ୍କା ଜାରି କରିବେ। ଏହା ବାଦ ବିଭିନ୍ନ ବିକାଶ ପରିଯୋଜନାର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ଯଦି ସମୟ କଥା କହିବା, ତେବେ ଦ୍ୱିପ୍ରହର ପ୍ରାୟ 2ଟା ବାଜି 15 ମିନିଟ୍ ସମୟରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ସବୁ ଚାଷୀଙ୍କର ଆକାଉଣ୍ଟକୁ କ୍ରେଡିଟ୍ ହେବ ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣ ବାରମ୍ବାର ଆପଣଙ୍କର ମୋବାଇଲ ଫୋନ୍ ଚେକ୍ କରୁଥାନ୍ତୁ। ଆଉ ଯଦି ବି କିଛି ସମସ୍ୟା ରହିଛି, ତେବେ 2ଟା ପୂର୍ବରୁ ତାର ସମାଧାନ କରିଦିଅନ୍ତୁ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଯାଏ। ସେମାନଙ୍କ ଆକାଉଣ୍ଟକୁ ଏହି ରାଶି ପ୍ରତି 4 ମାସରେ ତିନୋଟି କିସ୍ତିରେ ଟ୍ରାନ୍ସଫର କରାଯାଏ। ଆଉ ପ୍ରତିଟି କିସ୍ତିରେ ଚାଷୀମାନେ ପାଇଥାନ୍ତି 2000 ଟଙ୍କା। ତେବେ ଏହାର ଲାଭ ନେବା ପାଇଁ ଜଣେ ଚାଷୀଙ୍କୁ eKYC କରିବା ନିହାତି ଜରୁରୀ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା eKYC କରିପାରିନାହାନ୍ତି, ତାହେଲେ 19ତମ କିସ୍ତି ଟଙ୍କା ହୁଏତ ଆପଣଙ୍କର ଅଟକି ଯାଇପାରେ। ଏହି ଯୋଜନାର ଲାଭ ଉଠାଇବାକୁ ଜଣେ ଚାଷୀଙ୍କ ପାଖରେ ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିବା ବାଧ୍ୟତାମୂଳକ। ଆଉ ଯଦି ଏହିସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଏହି ଲାଭ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯଦି ଯୋଜନା ସହିତ ସମ୍ବନ୍ଧିତ କୌଣସି ପ୍ରକାରର ଆପଣଙ୍କର ସମସ୍ୟା ରହିଛି, ତେବେ ଆପଣ ଏହାର ଇମେଲ୍ ଆଇଡି pmkisan-ict@gov.inରେ ଆପଣ ସମ୍ପର୍କ କରିପାରିବେ। ସେହିପରି ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, ଯାହା ହେଲା 155261 କିମ୍ବା 1800115526କୁ ମଧ୍ୟ ଆପଣ କଲ୍ କରିପାରିବେ, ଯେଉଁଠି ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ କରାଯାଇପାରିବ। Bureau report, Odisha Bhaskar.